5 ଦିନ ଲାଗି ରହିବ ବର୍ଷା। ପିଲାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ସ୍ୱପ୍ନ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। 6 ବର୍ଷରେ ଶିକ୍ଷା ଖର୍ଚ୍ଚରେ ଦୁଇଗୁଣା ବୃଦ୍ଧି ଘଟିଛି। ଚଳିତ ବର୍ଷ ଜୁଲାଇ 7 ସୁଦ୍ଧା ଓଡ଼ିଶାରେ 7756ଟି 5G tower ସ୍ଥାପନ କରାଯାଇଛି। ସେଥିରୁ ଜିଓ 6345 ଓ ଏୟାରଟେଲ୍ 1411ଟି ଟାୱାର ସ୍ଥାପନ କରିଛି। ସଂସଦରେ ଅଚଳାବସ୍ଥା ଜାରି। କଂଗ୍ରେସ ଓ ଆପର ହ୍ୱିପ୍। ଇଣ୍ଡିଆ ମେଣ୍ଟ ସାଂସଦ ଆଜି କଳା ପୋଷାକ ପିନ୍ଧିବେ। ଅନାସ୍ଥା ପ୍ରସ୍ତାବ ଗ୍ରହଣ କଲେ ବାଚସ୍ପତି। ମଣିପୁର ତାତି। ସବୁ ଦଳ ସହ ଆଲୋଚନା ପରେ ବିତର୍କ ସମୟ ସ୍ଥିର ହେବ। ଲୋକସଭାରେ 27 ଥର ଆସିଛି ଅନାସ୍ଥା ପ୍ରସ୍ତାବ। ପାଣିପାଗ ସମ୍ପର୍କରେ ପୁରୁଣା ଅବଧାରଣାକୁ ବଦଳାଇ ଦେଉଛି ବିଶ୍ୱ ତାପନ।